ଟି20 ବିଶ୍ୱକପ୍ 2022ରେ ବହୁତ ବଡ଼ ପରିବର୍ତ୍ତନ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ବହୁତ ବଡ଼ ପରିବର୍ତ୍ତନ। ପାକିସ୍ତାନ ସେମିଫାଇନାଲର ରାସ୍ତା ଖୋଲିଯାଇଛି। କହି ରଖିବାକୁ ଚାହେଁ, ଆଜି ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ନେଦରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ବଳରେ 158 ରନ୍ ସଂଗ୍ରହ କରିଥିଲା। ବଦଳରେ ଦକ୍ଷିଣ ଆଫ୍ରିକା 8 ୱିକେଟ୍ ବଳରେ 145 ରନ୍ ସଂଗ୍ରହ କରିଥିଲା। ନେଦରଲ୍ୟାଣ୍ଡ ଏହି ମ୍ୟାଚ୍ଟିକୁ 13 ରନ୍ରେ ବିଜୟ ହାସଲ କରିଛି। ନେଦରଲ୍ୟାଣ୍ଡ ବିଜୟ ହାସଲ କରିଛି, କିନ୍ତୁ ପାକିସ୍ତାନର ସେମିଫାଇନାଲ ରାସ୍ତା ଖୋଲିଯାଇଛି। କହି ରଖିବାକୁ ଚାହେଁ, ଭାରତର ସେମିଫାଇନାଲ ରାସ୍ତା ପୁରା ଖୋଲିଯାଇଛି। ଭାରତ ଜିମ୍ବାୱେ ଠାରୁ ମ୍ୟାଚ୍ ହାରୁ କିମ୍ବା ଜିତୁ, ସେ ସେମିଫାଇନାଲ ପକ୍କା। ଯଦି ପଏଣ୍ଟ ଟେବୁଲ ଉପରେ ଆମେ ନଜର ପକାଇବା, ତେବେ ଭାରତ ଚାରୋଟି ମ୍ୟାଚ୍ରୁ 6 ପଏଣ୍ଟ ସହ 1 ନମ୍ବରରେ ଅଛି ଏବଂ ଜିମ୍ବାୱେ ଚାରୋଟି ମ୍ୟାଚ୍ରୁ 3 ପଏଣ୍ଟ ସହ ଲାଷ୍ଟରେ ଅଛି। ଯଦି ଜିମ୍ବାୱେ ମ୍ୟାଚ୍ଟି ଜିତେ ତାର, ତେବେ 5 ପଏଣ୍ଟ ହେବ। ଭାରତ ମ୍ୟାଚ୍ଟି ହାରିଲେ ମଧ୍ୟ ତାର ସେଇ 6 ପଏଣ୍ଟ ରହିବ। ଯଦି ଆମେ ପାକିସ୍ତାନ ଏବଂ ବାଂଲାଦେଶକୁ ନଜର ପକାଇବା, ତେବେ ଦୁଇ ଜଣ 4 4 4 4 ପଏଣ୍ଟ ପାଇଛନ୍ତି। ପାକିସ୍ତାନ ଏହି ମ୍ୟାଚ୍ ଜିତିଲେ 6 ପଏଣ୍ଟରେ କ୍ୱାଲିଫାଇ କରିବ ଏବଂ ବାଂଲାଦେଶ ଯଦି ଏହି ମ୍ୟାଚ୍ ଜିତେ, ତେବେ ସିଏ ମଧ୍ୟ 6 ପଏଣ୍ଟରେ କ୍ୱାଲିଫାଇ କରିବ। ତେବେ ତିନୋଟି ଦଳ କ୍ୱାଲିଫାଇଂ କରିସାରିଛନ୍ତି। ନ୍ୟୁଜିଲାଣ୍ଡ 1 ନମ୍ବରରେ ଅଛି, ଇଂଲଣ୍ଡ ମଧ୍ୟ କ୍ୱାଲିଫାଇ କରିଛି, ଭାରତ ମଧ୍ୟ କ୍ୱାଲିଫାଇ କରିଛି। ସେଇ 4 ନମ୍ବର ଦଳ କେଉଁଟା, ପାକିସ୍ତାନ ନା ବାଂଲାଦେଶ? ଗୋଟେ କମେଣ୍ଟ କରନ୍ତୁ।